ମୁଁ ତାପସ ବେହେରା କହୁଛି। ଇଏ ଜେନେରାଲ ମ୍ୟାନେଜର ଅଛି କୋଣାର୍କ ଇକ୍ୱିପମେଣ୍ଟ। ବେସିକାଲି ଇଏ କେସ୍ କନଷ୍ଟ୍ରକ୍ସନ୍ ଅଥରାଇଜ୍ ଡିଲର, କୋଷ୍ଟାଲ ଓଡ଼ିଶାର ଆମେ ଡିଲରସିପ୍ ଅଛୁ। ଏ ପ୍ରୋଗ୍ରାମ କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ ବେସିକାଲି ଆମର mining and construction equipment division ଇଏ ଏକ୍ସପୋ ହେଉଛି। ଯେମିତିକି ଦେଖିବେ, ସବୁ କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ ଗୁଡ଼ାକ ପ୍ରାୟ ସମସ୍ତେ ଏକ୍ସପୋରେ ପାର୍ଟିସିପେଟ୍ କରୁଛନ୍ତି। ଯେମିତି ଆମେ ଆମର କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ କିଛି ଏଠି ଶୋ କରୁଛୁ। ଯେମିତିକି ଆମର ଦେଖିବେ, ଇଏ ସଏଲ୍ ଭାଇବ୍ରେଟରୀ କମ୍ପାକ୍ଟର, ସିଏ ଟେଣ୍ଡମ୍ ଭାଇବ୍ରେଟରୀ କମ୍ପାକ୍ଟର। ଲାଷ୍ଟରେ ଆମର ଗୋଟେ ମିନି ଟେଣ୍ଡମ୍ ଅଛି 450, ଯେଉଁଟାକି ବହୁତ ପପୁଲାର। ଆଉ ବ୍ୟାକୋ ଲୋଡର ଅଛି, ଯେଉଁଟାକି JCB ବ୍ୟାକୋ ଲୋଡର, ଯେମିତି କେସ୍ର ବି ଆମ ବ୍ୟାକୋ ଲୋଡର ଅଛି। ଆଉ 220 ମେସିନ୍, ଯେଉଁଟାକି ଆମର କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ ଟୋଟାଲି ହ୍ୟୁଜ୍ ବଡ଼ ଆକାରରେ ଇଏ କାମ ହେଉଛି। ଆପଣଙ୍କର ମାଇନିଂରେ ବି ଇଏ କାମ ହୁଏ। ଆଉ ଇଏ ସବୁଠୁ ପପୁଲାର ଆମର ମଡ଼େଲଟା 1107। ଆମର ଯେଉଁ ମଡ଼େଲଟା 1107 କହୁଛୁ, ଇଏ 11 ଟନ୍ର ମେସିନ୍ ଆଉ ପାଖାପାଖି 34 ଟନ୍ର କମ୍ପାକ୍ସନ୍ ଦିଏ। ଆଉ ନ୍ୟାସନାଲ୍ ହାଇୱେରେ ଇଏ ବହୁତ ପପୁଲାର ଏ ମଡ଼େଲଟା। ନ୍ୟାସନାଲ୍ ହାଇୱେ ପ୍ରୋଜେକ୍ଟରେ ବହୁତ ବଡ଼ ବଡ଼ କଣ୍ଟ୍ରାକ୍ଟର ୟାକୁ ନେଇଛନ୍ତି, ଯେମିତିକି ଆରକେଡି, ଶ୍ରୀଦୁର୍ଗା ଏଠି ଆମର ପପୁଲାର ଅଛନ୍ତି। ତାଙ୍କ ପାଖରେ ବି 30 30 ଖଣ୍ଡ ମେସିନ୍ ଏସବୁ ଅଛି। ଆମର ଏ ମେସିନ୍ ସେଇଟା ପିଚୁ କାମ ହୁଏ। ଯେତେବେଳେ କନଷ୍ଟ୍ରକ୍ସନ୍ କାମ ହୁଏ ନା, ଗୋଟେ 952 ଅଛି ସେ ମଡ଼େଲଟା। ସେ କନଷ୍ଟ୍ରକ୍ସନ୍ କାମ ଯେତେବେଳେ ପିଚୁ କାମ ଫାଇନାଲି ହେବ, ଆପଣଙ୍କର ସଏଲ୍ର କାମ ସରିଗଲେ ସେ ପିଚୁ କାମ କରିବ। ଆଉ ମିନି ଟେଣ୍ଡମ୍ ଅଛି, ୱାଇଡନିଂ ପ୍ରୋଜେକ୍ଟ ଗୁଡ଼ାକ ଅଛି, ବ୍ରିଜ୍ କାମ ଛୋଟ ମଡ଼େଲ ଅଛି, ବ୍ରିଜ୍ କାମ କରେ। ଆଉ ତାକୁ ସପୋର୍ଟ ଦେବାକୁ ଏ ମେସିନ୍କୁ ଅଛି ଆମର କେସ୍ 770 ବ୍ୟାକୋ ଲୋଡର। ପ୍ରଥମେ ସେଇ ମେସିନ୍ର କାମ ସରେ, ତାପରେ ନେକ୍ସଟ ଏମାନଙ୍କର କାମ ଆରମ୍ଭ ହୁଏ।
ଏଇଟା ମେଡ୍ ଇନ୍ ଇଣ୍ଡିଆ ନା?
This is made in India. ଆମର ପିଥମପୁର, ଯେଉଁଟାକି ଇନ୍ଦୋର, ମଧ୍ୟପ୍ରଦେଶରେ ଫ୍ୟାକ୍ଟ୍ରି ଅଛି। All are this is American company, but manufacturing ହେଉଛି ସବୁ ଆମର ଇନ୍ଦୋରରେ, ମଧ୍ୟପ୍ରଦେଶ।
ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଭଳିଆ ଏକ୍ସପୋ ହେଉଛି?
ଓଡ଼ିଶାରେ ସିଆଇଆଇ ଏକ୍ସପୋ ଫାର୍ଷ୍ଟ ଟାଇମ୍ କରୁଛନ୍ତି। ୟା ପୂର୍ବରୁ ଅଲଗା ସବୁ ଅର୍ଗାନାଇଜେସନ୍ କରିଥିଲେ, କିନ୍ତୁ ଇଏ ପପୁଲାର, ଇଏ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍। ସିଆଇଆଇ ହେଉଛି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ କମ୍ପାନୀ। ଆଉ ଏ ଗଭର୍ଣ୍ଣମେଣ୍ଟ କରୁଥିବାରୁ ଏଥିରେ ସମସ୍ତେ ପ୍ରାୟ ପାର୍ଟିସିପେଟ୍ କରିଛନ୍ତି। ଆଉ ଏଥିରେ ହ୍ୟୁଜ୍ ଆସନ୍ତି, ଯେମିତିକି କଷ୍ଟମର, ତାଙ୍କର କଣ୍ଟ୍ରାକ୍ଟର ହଉ କି କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟର, ମାଇନିଂ ଓନର ସବୁ ଭିଜିଟ୍ କରନ୍ତି, କାରଣ mining expo, this is purely construction and mining expo. ଯେମିତିକି ଦେଖିବେ ଆପଣଙ୍କର କେସ୍ 1107 EX, ଏଇଟା ଆଗରୁ ପ୍ରିଭିୟସଲି ଥିଲା। ଏବେ କେସ୍ ଆପଣ BS5 model ଆସିଲା ପରେ କେସ୍ର 1107 NXD ହେଇଛି। ଆଉ ମୋଷ୍ଟଲି NXD ଆମର ଏଠି ପପୁଲାର। ଏଇଟା ଡ୍ରମ୍ ଡ୍ରାଇଭ୍ ମେସିନ୍ଟା। ଆଉ ଯେଉଁଟାକି ଘାଟି ହଉ କି ଆପଣଙ୍କର କୌଣସି ଯଦି ହିପ୍ ରହିଯାଉଛି କି କୌଣସି ବାଲି ଏରିଆ ହେଲେ ମେସିନ୍ ବଢ଼ିଆ କାମ କରିବ, ଯେଉଁଟାକି ଅଦର ପ୍ରଡ଼କ୍ଟ ସେଠି ପାରୁନାହାନ୍ତି। ତ ସେଥିପାଇଁ ଆମର ଇଏ ବହୁତ ପପୁଲାର। ଆମେ almost more than 50% market share ଏଥିରେ ଆଚିଭ୍ କରୁଛୁ ଏ ମଡ଼େଲ ପାଇଁ ଅଲ୍ ଇଣ୍ଡିଆରେ। ତ ଏ ମଡ଼େଲ ବେଶୀ ପପୁଲାର। ନେକ୍ସଟ CX220LC। ଏ ମଡ଼େଲ ଆମର ବହୁତ ପପୁଲାର। ଇଏ ଟୋଟାଲି ଆମର ଏକ୍ସପୋର୍ଟ ମେସିନ୍ ହେଉଛି। ଆମେ ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ବହୁତ ପାଖାପାଖି 60ଟା କଣ୍ଟ୍ରିକୁ ଆମେ ଏକ୍ସପୋର୍ଟ କରୁଛୁ। ଏ ମେସିନ୍ ମଡ଼େଲ ଫରେନ୍କୁ ବି ଯାଉଛି, ଏଥିପାଇଁ କି ଏ ମଡ଼େଲ ଫରେନ୍ରେ ବି ତାକୁ ଆକ୍ସେପ୍ଟ ହେଉଛି। ଆଉ ଏ ମଡ଼େଲ ଆମର ପିଥମପୁର ଇନ୍ଦୋର ପ୍ଲାଣ୍ଟରେ ତିଆରି ହେଉଛି। ଆଉ ଏ ମେସିନ୍ର 22 ଟନର ଆମେ କହୁଛୁ, ମାନେ ୟାର ୱେଟ୍ ବି 22 ଟନର, ୟାର ରିଚ୍ ବି ଭଲ ଅଛି, ୟାର ବକେଟ୍ ସାଇଜ୍ ଭଲ ଅଛି। 1.1 କ୍ୟୁବିକ୍ ମିଟରର ବକେଟ୍ ଆମେ ୟୁଜ୍ କରୁଛୁ। ଆଉ 2.94 cubic arm size 2.94 ମିଟରର ଅଛି। ଆଉ ମୋଷ୍ଟ ପପୁଲାର କି ୟାର ମାଇଲେଜ୍ ପାଇଁ ଇଏ ବହୁତ ପପୁଲାର। ଇଏ 10.5 ୟାର ମାଇଲେଜ୍, ଯେଉଁଟାକି ଏ ସେଗମେଣ୍ଟରେ ପ୍ରାୟ କଷ୍ଟମର କାହା ନାହାନ୍ତି। ଆମର ସିକ୍ସ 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 ସିଲିଣ୍ଡର ବାଲା ମେସିନ୍ ୟୁଜ୍ ହେଉଛି। ଇଞ୍ଜିନ୍ ଯେଉଁ ଅଛି ସିକ୍ସ ସିଲିଣ୍ଡର ବାଲା, ଇଏ ଫିଏଟ୍ର ସିମ୍ପଲି ଆମ ନିଜ ଇଞ୍ଜିନ୍ ଆମେ ୟୁଜ୍ କରୁଛୁ। ସେଥିପାଇଁ ଇଏ ବହୁତ ପପୁଲାର, ଇକୋନୋମିକ୍। ନେକ୍ସଟ ହେଲା 952 NX। ଇଏ ଅନଲି ବିଟୁମିନ୍ କାମ କରିବ। ଆପଣଙ୍କର ରାସ୍ତାରେ ଯେତେବେଳେ ପିଚୁ କାମ ହେବ, ଇଏ ମେସିନ୍ ବହୁତ ପପୁଲାର। ଏ ମେସିନ୍ ଆପଣଙ୍କର ଆରକେଡି, ଶ୍ରୀଦୁର୍ଗା ପାଖାପାଖି 30 30 ଖଣ୍ଡ ମେସିନ୍ ଅଛି। ଆଉ ଇଏ ବିଟୁମିନ୍ର ଆମର କାମ ଷ୍ଟାର୍ଟ କରନ୍ତି ସବୁ। ନେକ୍ସଟ ହେଲା ମିନି ଟେଣ୍ଡମ୍। ଇଏ ମୋଷ୍ଟଲି ବହୁତ ୟୁଜ୍ ହୁଏ ଆପଣଙ୍କର ୱାଇଡନିଂ ପ୍ରୋଜେକ୍ଟରେ ଆଉ ବ୍ରିଜ୍ କାମରେ। ଯେଉଁଠି ବ୍ରିଜ୍ର ଧାର ଏରିଆ ଥାଏ, ପ୍ରାୟ କାମ କରେ ସେ ଏରିଆ ଗୁଡ଼ାକ, ଯେଉଁଠିକି ଅଲଗା ମେସିନ୍ ପଶି ପାରନ୍ତି, ଏ ମେସିନ୍ କାମ କରେ। ୟାର 450 NX ହେଉଛି 3 ଟନ୍ର ମେସିନ୍, କମ୍ପାକ୍ସନ୍ 8 ଟନ୍ର ଦେବ, ଆଗ ଚାରି ପଛ ଚାରି। ଆଉ ଆପଣଙ୍କର ଇଏ ପପୁଲାର ଏଇଥିପାଇଁ କି ୟାର 1 ମିଟର ଆକ୍ଚୁଆଲି ଡ୍ରମ୍ର ୱିଡ୍ଥ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଅଲ୍ ପ୍ରୋଜେକ୍ଟରେ 1 ମିଟର ୱାଇଡନିଂ ପ୍ରୋଜେକ୍ଟ ରହୁଛି। ସେଥିପାଇଁ ଇଏ ମାର୍କେଟ ଆମର ମୋର୍ ଦେନ୍ 60% ୟାର ଅଛି। ତ ଇଏ ବହୁତ ପପୁଲାର। ଇଏ ପ୍ରାୟ ଅଲମୋଷ୍ଟ ଅଲ୍ କଣ୍ଟ୍ରାକ୍ଟର ପାଖରେ ଏ ମଡ଼େଲ ଥିବ। ଇଏ ହେଉଛି 770 NX Magnum। ଏ 770 NX Magnum backhoe loader ସହିତ କମ୍ପାରିଜନଲି ମାର୍କେଟରେ ଆଉ କାହାର ମେସିନ୍ ନାହିଁ। ୟାର ବକେଟ୍ ସାଇଜ୍ ସବୁଠୁ ବଡ଼ ଅଛି, ୟାର ରିଚ୍ ହାଇଟ୍ ବହୁତ ବଡ଼ ଅଛି। ଇଏ ଛଅ ଦାନ୍ତ ବାଲା ବ୍ୟାକୋ ବକେଟ୍ ରହୁଛି, ପାଖାପାଖି 0.30 cubic meter bucket। ପ୍ରାୟ ଅଲମୋଷ୍ଟ ମାନୁଫ୍ୟାକ୍ଚରିଂ ଅଲଗା କୌଣସି ପାଖରେ ଏ ମଡ଼େଲ ନାହିଁ। ତ ସବୁଠୁ ବଡ଼ ମଡ଼େଲ ବ୍ୟାକୋ ଲୋଡର ସେଗମେଣ୍ଟରେ।